33,14,000 ଆଉ ରେଜା ପଇସା ଗଣିଲେ ଜଣାପଡ଼ିବ। କହିଲେ 42 ଏକର 33 ଗୁଣ୍ଠୁ, ଆଉ ଯା ଅମିନ ମାପିଲେ କହିବ। ମୋର 42 କୋଟି 33 ଲକ୍ଷ ଆଉ ରେଜା ପଇସା ଗଣା ଚାଲିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶ୍ରେଷ୍ଠ ନାଟକ ଭାବେ ବିବେଚିତ ହେଇଛି। ଚାରିଧାମ ତୋ ପାଦ ତଳେ ନାଚକଟି, ମାନେ ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ଲେଖକ ହେଉଛନ୍ତି ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଭଲ ଷ୍ଟୋରି ହେଇଛି, ପାରିବାରିକ ଷ୍ଟୋରି ଆଉ ୟୁନିକ୍ ଷ୍ଟୋରି ମଧ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ନାଟକ ହେଉଛି ଆମର ସେଇ ମଉଡ଼ମଣି ଜଗନ୍ନାଥଙ୍କ ଉପରେ। ମୋତେ ଏଠି ଗୋଟେ ଚାକର ଭୂମିକାରେ ଗୋଟେ ମିଳିଛି, ଯାହାକି ମୋ ନାଁଟି ହେଉଛି ବଇଁଶୀ। ମୁଁ ମିଛରେ ଗୋଟେ ଝିଅଟାକୁ ପଠେଇ ଦେଇଛି। ମୁଁ ଚାକର, କିନ୍ତୁ ମୁଁ ତାକୁ କହିଛି ଯେ ମୁଁ ପଇସା ବାଲା ବୋଲିକି। ସିଏ ଲୋଭରେ ପଡ଼ିକି ମୋତେ ବାହା ହେଇଯାଇଛି। ଦେଖିଲା ବେଳକୁ ମୋ ପାଖରେ ଟଙ୍କାଟେ ବି ନାହିଁ। ତେଣୁକରି ମୁଁ ତାକୁ, ସେ ମୋତେ ପଚାରୁଛି, ତୋ ପାଖରେ କେତେ ଟଙ୍କା ଅଛି? ମୁଁ କହୁଛି, ଡାର୍ଲିଂ, ମୋ ପାଖରେ ଏତେ ଟଙ୍କା ଅଛି ଯେ ଗଣିବାକୁ ସମୟ ନାହିଁ। 33 ଲକ୍ଷ 14 ହଜାର ଆଉ ରେଜା ପଇସା ଗଣିଲେ ଜଣାପଡ଼ିବ। ଆଚ୍ଛା, ତମ ପାଖରେ ଜମିବାଡ଼ି କେତେ ଅଛି? ନା, ମୋ ପାଖରେ ମୋ ବାପା ମୋ ଜେଜ ମିଶିକି ଗୋଟେ ଆଲୁକୋନିରେ ଗୋଟେ ଫାଇନାଲ୍ କରୁଥିଲେ। ଫାଇନାଲ୍ କରି ମୋତେ କହିଲେ 42 ଏକର 33 ଗୁଣ୍ଠୁ, ଆଉ ଯା ଅମିନ ମାପିଲେ କହିବ। ତାପରେ ସେ ମୋତେ ଗୋଟେ ଜାବଡ଼ାଟେ ମାରିଦେଇଛି। ମୋ ବିଷୟରେ ସବୁ ଜାଣିଦେଲା ପରେ ମୋତେ ଗୋଟେ ଜାବଡ଼ାଟେ ମାରିଦେଇଛି। କେତେ ଅଛି? ଗୁଣ୍ଠେ ହେଲେ ବି ନାହିଁ। ଅନାବାଦୀ ଗୋଚରରେ ଅମୁରି ପୋତିକି ରହୁଛି। କେତେ ଟଙ୍କା ଅଛି? ସାଲିଆ ସାହିରୁ ବାଡ଼େଇ ବାଡ଼େଇ ଖଣ୍ଡଗିରି ଯାଇ ନେଲେ ମୋ ପାଖରୁ ଟଙ୍କାଟେ ବି ବାହାରିବ। ଏଇ ଟାଇପ୍ର ଅଛି। ଆଉ କ'ଣ କରିବା, ଇଏ ତ ମୋଟା କ'ଣ ପାଇଁ ହେଉଛି ମୁଁ ଜାଣିନି। ଏଇ ମାସେ 2 ମାସ ଦେଖାଯିବି ମୋଟା, ତାପରେ ଟିକେ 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 ଝଡ଼ିବି। ଆହୁରି ମୋଟା ଥିଲି ତେଣୁ ଫାଷ୍ଟ ଏଣ୍ଟ୍ରି କରିଥିଲି ପାର୍ବତୀରେ, ଭିଡ଼ିଓ ବି ଆପଣ ଦେଖିବେ, ସେତେବେଳେ ଆହୁରି ମୋଟା ଥିଲି। ଖାଦ୍ୟ ମୁଁ ଖାଉଛି ଆଉ ଯାତ୍ରା ଆସିବ ମାନେ ବ୍ଲଡ଼ ଶୁଖିବ ମାନେ ମୁଁ ଏପଟେ ବ୍ଲଡ଼ ଷ୍ଟୋର୍ କରୁଛି ଆଉ ବୟସ ଥିଲା ପର୍ଯ୍ୟନ୍ତ।